ନୂତନ ବର୍ଷର ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଛି। ଫୁଲତୋଡ଼ା ଧରି ସେମାନେ ଅଶୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସେ କହିଛନ୍ତି, ନୂତନ ବର୍ଷ ଆହ୍ୱାନର ବର୍ଷ। ଲୋକଙ୍କ ସେବା ଜାରି ରଖିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ବ୍ରତ ଭାବେ ପାଳନ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ମତାନ୍ତର ମନାନ୍ତରକୁ ପ୍ରଶ୍ରୟ ନ ଦେଇ ଆଗକୁ ବଢ଼ିବାକୁ ଆହ୍ୱାନ ଦିଆଯାଇଛି। ଆଜି ବି ନବୀନ ପଟ୍ଟନାୟକ ଜନପ୍ରିୟ ନେତା ଅଛନ୍ତି ବୋଲି ସେ କହିଛନ୍ତି।
ଇଂରାଜୀ ନବବର୍ଷ 2026 ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ରାଜ୍ୟବାସୀଙ୍କୁ, ଏକାମ୍ର ନିର୍ବାଚନ ମଣ୍ଡଳ ସମସ୍ତ ଅଧିବାସୀଙ୍କୁ ନବ ଇଂରାଜୀ ନବବର୍ଷରେ ପୁନର୍ବାର ନିଜକୁ ସଂକଳ୍ପବଦ୍ଧ କରିବୁ, ଉତ୍ସର୍ଗ କରିବୁ ଯେ ଆମର ପ୍ରିୟ ନେତା ନବୀନ ବାବୁ ଯେମିତି ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପି ଦେଇଥିଲେ, ଆମମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ ଲୋକଙ୍କର କଲ୍ୟାଣ ପାଇଁ, ସେଇଭଳି ସେଇ ଉପଦେଶକୁ ମନେ ରଖି, ସେଇ ବାକ୍ୟ ମନେ ରଖିବି ଇଂରାଜୀ ନବବର୍ଷରେ ଆମେ ପୁନର୍ବାର ନିଜକୁ ସଂକଳ୍ପ ନେବୁ ଏବଂ ଲୋକଙ୍କ କଲ୍ୟାଣରେ ନିଜକୁ ନିୟୋଜିତ କରିବୁ।